କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ସମାବେଶରେ ବିଜେପି ଉପରେ ବର୍ଷିଲେ। ମହାରାଷ୍ଟ୍ରରେ ନିର୍ବାଚନ ଚୋରି ପରେ ବିହାରରେ ଚୋରି କରିବାକୁ ଚାଲିଛି ଉଦ୍ୟମ। ସୋସାଇଟି ମେଣ୍ଟେନାନ୍ସ ନଦେଲେ କଟିବ ଘର ବିଜୁଳି ଓ ପାଣି। ହାଉସିଂ ସୋସାଇଟିର କ୍ଷମତା ନେଇ ବିଡିଏର ଐତିହାସିକ ନିଷ୍ପତ୍ତି। ଅଭ୍ୟାସଗତ ଭାବେ ଦେୟ ପ୍ରଦାନ ନ କଲେ କାର୍ଯ୍ୟାନୁଷ୍ଠାନ ନେବ ସୋସାଇଟି। ଖିଲାପକାରୀଙ୍କୁ ପ୍ରଥମେ ଦିଆଯିବ 15 ଦିନ ନୋଟିସ୍, ପରେ କଟିବ ବିଜୁଳି ଓ ପାଣି ଭଳି ଅତ୍ୟାବଶ୍ୟକୀୟ ସେବା। କଂଗ୍ରେସ ସମାବେଶର ଗାଡ଼ି ନ ଅଟକାଇବା ଘଟଣାରେ ପରିବହନ ମନ୍ତ୍ରୀ ଡ୍ରାଇଭର ସଂଘ ମୁହାଁମୁହିଁ। ଆନ୍ଦୋଳନ ପଛରେ ରାଜନୀତି ଥିବା କହିଲେ ମନ୍ତ୍ରୀ ବିଭୂତି ଜେନା। ଡ୍ରାଇଭର ସଂଘ ସଭାପତିଙ୍କ ଜବାବ, ଜରୁରୀ କାମରେ ଥିବା ଗାଡ଼ିକୁ ଅଟକାଯାଉନି। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ହେବ ଆନ୍ଦୋଳନ। ଚୋର ସନ୍ଦେହରେ ପୋଲିସକୁ ମାଡ଼। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଆସି ପୋଲିସ ହଟହଟା। ଅପହରଣକାରୀ ସନ୍ଦେହରେ ନିସ୍ତୁକ ପିଟିଲେ ଗାଁ ଲୋକେ। କନ୍ଧମାଳ ବାଲିଗୁଡ଼ା ଥାନା ଡୁଙ୍ଗେର ଗାଁରେ ଘଟଣା, ଉଦ୍ଧାର କଲା ପୋଲିସ।